ରାଜ୍ୟରେ ସଂକ୍ରମଣ କମୁଛି। କିଛି ଦିନର ସଂକ୍ରମଣ ସଂଖ୍ୟାକୁ ତୁଳନା କଲେ ବର୍ତ୍ତମାନର ସଂଖ୍ୟା କମି କମି ଆସୁଛି। କଟକ ଓ ଖୋର୍ଦ୍ଧା ସମେତ କିଛି ଜିଲ୍ଲାକୁ ସ୍ୱତନ୍ତ୍ର ଫୋକସ୍ ଦିଆଯାଉଛି। ପ୍ରତିଦିନର ସଂକ୍ରମଣ ହାର ଓ ତଥ୍ୟକୁ ସମୀକ୍ଷା କରାଯାଉଛି। ସେହି ଅନୁସାରେ ଅନଲକ୍ ନେଇ ସରକାର ନିଷ୍ପତ୍ତି ନେବେ। ତେବେ ଲୋକ ଢିଲାପଣ ହେବା ଅନୁଚିତ, କିନ୍ତୁ ସଂକ୍ରମଣ ବଢୁଥିବା ରାଜ୍ୟରୁ ଆସୁଥିବା ଲୋକଙ୍କ ଉପରେ କଟକଣା ରହିବା ଦରକାର। ଯେଉଁମାନେ ଆସୁଛନ୍ତି, କ୍ୱାରେଣ୍ଟାଇନ୍ ସହିତ ସେମାନଙ୍କ ଉପରେ ନଜର ରଖାଯିବା ଦରକାର। Case load, test positivity rate, ଲୋକଙ୍କର କୋଭିଡ ଗାଇଡଲାଇନ୍ ଅନୁପାଳନକୁ ଦେଖି ଅନଲକ୍ ସମ୍ବନ୍ଧରେ ସରକାର ନିଷ୍ପତ୍ତି ନେବେ। ନିୟମ କୋହଳ ହେଲେ ବି ଲୋକେ ନିଜ ଦାୟିତ୍ୱ ଭୁଲନ୍ତୁ ନାହିଁ, ନହେଲେ ପୁଣି ଥରେ ସଂକ୍ରମଣ ବଢ଼ିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଗତକାଲି ସୁଦ୍ଧା ଭୁବନେଶ୍ୱର 55 ଜଣ ଡେଙ୍ଗୁ ଚିହ୍ନଟ ହୋଇଛନ୍ତି। ସ୍ଥିତି ବିଶେଷ ଚିନ୍ତାଜନକ ନୁହେଁ ବୋଲି ସେ କହିଛନ୍ତି।
ସଂକ୍ରମଣ ହାର କମିଛି, ତଳ ଆଡ଼କୁ ଯାଉଛି, ତଳ ମୁହାଁରେ ଅଛି, ଏ ଆଶ୍ୱସ୍ତ ରୁହନ୍ତୁ। ସେଠି ଗହଳି କରନ୍ତୁ ନାହିଁ। ବଡ଼ କଥା ହେଉଛି ଗହଳି କରନ୍ତୁନି, ଏକାଠି ଜମା ହୁଅନ୍ତୁନି। ପର୍ଟିକୁଲାର ଇନଡୋର ଭିତରେ, କୌଣସି କ୍ଲୋଜ୍ ଘର ଭିତରେ ତ ଜମା ହୁଅନ୍ତୁନି। ଯଦି ଆମ ଭିତରେ ଦୂରତା ରକ୍ଷା କରି ଆମେ ସବୁ କାମ କରିପାରିବା।
ତେଣୁ ଯେହେତୁ ସଂଖ୍ୟା କମ୍ ହେଉଛି, ଆମେ କେମିତି କହିବା ଯେ ଥାର୍ଡ଼ ୱେଭ୍ଟା ଆସିଗଲାଣି? ଆଉ ସିଏ କେଉଁ ତଥ୍ୟକୁ ନେଇକି ଏଇଟାକୁ କରିଛନ୍ତି, ସେଇଟା ବି ମାନେ କହିବା କଷ୍ଟ। ମ୍ୟାଥମେଟିକାଲ ମଡ଼େଲରେ ଅନେକ ଗୁଡ଼ାଏ ଜିନିଷ ନିଆଯାଇନି, ଯଥା ହ୍ୟୁମାନ୍ ଭେରିଏସନ୍ଟା ନିଆଯାଉନି, ଭାଇରସର ଯେଉଁ କ୍ୱାଲିଟି ଚେଞ୍ଜ ହେଉଛି ବା କ୍ୟାରେକ୍ଟର ଚେଞ୍ଜ ହେଉଛି, ଏସବୁ ନିଆହେଉନି, କେବଳ ଷ୍ଟାଟିଷ୍ଟିକାଲି ନିଆହେଉଛି। କିନ୍ତୁ ସେମିତି ଦେଖନ୍ତୁ, ନିଶ୍ଚିତ ଭାବରେ ଜୁଲାଇ 4 ପରଠୁ ବି ସେଇ ଆମର କରୋନାର ନମ୍ବରଟା କମି କମି ଆସୁଛି। ତେଣୁ ଯେତେବେଳେ କମି କମି ଆସୁଛି, ଆମେ କେମିତି କହିବା ଯେ ଆଉ ଗୋଟେ ନୂଆ ୱେଭ୍ ହେଇଛି? ନୂଆ ୱେଭ୍ ମାନେ ବଢ଼ି ବଢ଼ିଯିବ।